ଦେଖନ୍ତୁ ସାଙ୍ଗମାନେ, ପୁରା ନିଅ ବିଟରୁଟ୍। ଖାଇକି ଦେଖିଲ। ସ୍ପୁନ୍ ଆଣ।
ଠିକ ଅଛି।
ସବୁ ତମେ କରିବ, କଲରା ଚିପ୍ସ ବି କରିବ, ଡାଲମା ବି କରିବ, କୁନ୍ଦୁରି ବି କାଟିକି କରିବ। ହେଲା, ଦେଖିବା କେତେ ଟାଇମରେ କରିକି ରେଡ଼ି କରିକି ଦଉଛ।
2 ମିନିଟରେ କାମ କରିଦେବ। ତମେ ଧମକଉଛ ମତେ, ରୋଷେଇ କରୁଛି, ରୋଷେଇ କରୁଛି। ଆଜି ଦେଖିବ, ଗୋଟେ ଘଣ୍ଟା ରୋଷେଇ କରି ଦେବେ।
ଦେଖିବା, ଚ୍ୟାଲେଞ୍ଜ ତ ଗୋଟେ ଘଣ୍ଟା। ହଉ, ଜଲ୍ଦି କର, ଜଲ୍ଦି ଜଲ୍ଦି କାଟ, ଜଲ୍ଦି ଜଲ୍ଦି କାଟ, କାଟ, କାଟ। ମୋତେ ରୋଷେଇ କରିକି ଦବ ଆଜି। ମୁଁ ଆଜି ମହାରାଣୀ, ତମେ ଆଜି ମୋର
ଚାକର।
ଚାକର, ତମେ ଆଜି ମୋର ସେବକ। ଜଲ୍ଦି କାଟ। ପାଇଁ ଆଉ ରଖିନି। ବାସନ ଧୋଇବା କାମଟା ମୁଁ କରିଦେବି, ରୋଷେଇଟା ତମେ କର। ଆଜି ସଣ୍ଡେ, ରୋଷେଇଟା ତମେ କର।
କଣ ଖାଇବୁ କହୁନ, ବିରିୟାନୀ କରିଦେବି।
ନା ନା, ବିରିୟାନୀ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଫାଇନାଲି ଆମର ସ୍ୱାମୀଙ୍କ ହାତ ତିଆରି ଡାଲମା, କୁନ୍ଦୁରି ଆଳୁ ଭଜା, କଲରା ଚିପ୍ସ, ତା ସହିତ ଟିକିଏ ଆମ୍ବ ଆଚାର। ଅଂଶୁ, ତମେ କ'ଣ ଖାଉଛ? କ'ଣ ଖାଉଛ? କ'ଣ ଖାଉଛ? ହେ, ଇଏ ବାନାନା ନୁହେଁ, ଏଇଟା ବାନାନା ନୁହେଁ, ଏଇଟା ହେଲା ମକା, କର୍ନ। ହଁ, କହୁଛି ବାନାନା। କେମିତି ଲାଗୁଛି? ହେଇଗଲା, ହେଇଗଲା, ଆହୁରି ଅଛି। ହଉ, ଜଲ୍ଦି ଜଲ୍ଦି କାଟିଦିଅ, ଜଲ୍ଦି ଜଲ୍ଦି କାଟିଦିଅ, ଆମ ରୋଷେଇ ହବ। ଜଲ୍ଦି କାଟିଦିଅ। ହାଇ କରିଦେଲ ଏଇଠି, ହାଇ। ଭଲସେ ଦେଖିକି ହାଇ କରିଦିଅ, ହ୍ୟାଣ୍ଡରେ ଦେଖିକି କରିଦେଲ। ଅଂଶୁ। Hey guys, good morning, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ତ welcome to my another fresh video. ତ ଏଇଟା ଯେଉଁ ଦେଖୁଛନ୍ତି ଆପଣମାନେ, ଏଇଟା ହେଲା ବ୍ରେକଫାଷ୍ଟ ମୁଁ ପ୍ରିପେୟାର କରୁଛି। ତ ସେଟା ହେଲା ବିଟରୁଟ୍ର ବହୁତ ହି ଗୋଟେ ହେଲ୍ଦି ଅପସନ୍, ଗୋଟେ ୟୁନିକ୍ ଡିଶ୍ ପ୍ରିପେୟାର କରୁଛି। ସେଟା ହେଲା ସୁଜିର ଇଡଲି ୱିଥ୍ ଆମେ ୟା ଦେହରେ ଆଡ଼୍ କରିବା ବିଟରୁଟ୍। ନର୍ମାଲି ଆମର ଓଡ଼ିଶାରେ କ'ଣ ନା ଚାଉଳ ଆଉ ବିରିରେ ହିଁ ଇଡଲି ତିଆରି ହୁଏ, ସୁଜି ଇଡଲି ବି ହୁଏ, ବଟ୍ ରେୟାର ଥାଏ। ବଟ୍ ଷ୍ଟିଲ୍ ମୁଁ ଭାବିଲି ଆଜି ଗୋଟେ ସୁଜି ଇଡଲି କରିବା, ତା ସହିତ ଗୋଟେ ହେଲ୍ଦି ଭର୍ଜନର ତଡ଼କା ଲଗାଇବା। ତ ସେଥିପାଇଁ ଏଠି ଦେଖନ୍ତୁ, ମୁଁ ଫାର୍ଷ୍ଟ ବିଟରୁଟ୍କୁ ଛଡ଼େଇ କାଟି ଦେଉଛି, ତାପରେ ଭଲସେ ଟିକେ ଧୋଇଦେବି। ଧୋଇ ସାରିଲା ପରେ ମୁଁ ଦହି ବି ଆଡ଼୍ କରିବି, ଚିନି ଆଡ଼୍ କରିବି, ଲୁଣ ଆଡ଼୍ କରିବି, ସବୁ କିଛି କରିବି। ଆପଣ ବାସ୍ ଭିଡ଼ିଓଟା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜାଣିପାରିବେ ମୁଁ କେମିତି କ'ଣ କରୁଛି। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍ କରିଦେବେ, ସେୟାର ଆଉ ସବସ୍କ୍ରାଇବ୍ ବି କରିଦେବେ। ତ ଚାଲନ୍ତୁ, ଭିଡ଼ିଓଟା ଏନ୍ଜୟ କରନ୍ତୁ ଆଉ ଦେଖନ୍ତୁ ମୁଁ ଏଥିରେ କ'ଣ କ'ଣ କରୁଛି ଆଉ କେଉଁ ୱେରେ କରୁଛି, କାହିଁକିନା ଭିଡ଼ିଓଟା ଦେଖିଲେ ଆପଣ ବହୁତ ହି ଭଲ ଭାବରେ ବୁଝିଯିବେ। ତ ବାସ୍, ଏନ୍ଜୟ ଦ ଭିଡ଼ିଓ। ତ ଏଥିରେ ସାଙ୍ଗମାନେ ମୁଁ ଟିକେ ବେକିଂ ପାଉଡ଼ର ବି ଆଡ଼୍ କରିଥିଲି। ତ ବାସ୍, ଏବେ ଟିକେ ୟାକୁ ରେଷ୍ଟ କରିବା ପାଇଁ ଛାଡ଼ିଦେବି।
ଏଠି ଦେଖୁଛନ୍ତି ସାଙ୍ଗମାନେ, କେତେ ସୁନ୍ଦର ଦେଖାଯାଉଛି ଇଟଲିଟା, ପୁରା ରେଡ୍ ରେଡ୍ ଇଟଲି। ତ ଆକୁ ଯାଉଛି ଜଲ୍ଦି ଜଲ୍ଦି ବାହାର କରିଦିଏ। ବହୁତ ଡିଲିସିୟସ୍। ଯେହେତୁ ଆମେ ଏଥିରେ ଦହି, ଚିନି, ଲୁଣ ଏଡ଼୍ କରିଛୁ, ତ ସେଥିପାଇଁ ୟାର ଟେଷ୍ଟ ବି ବହୁତ ହି ଭଲ ସେମିତି ଆସେ। ନର୍ମାଲି ବି ଆମେ ସୁଜି ଇଟଲି ଏମିତି କଲେ ବହୁତ ଭଲ ଲାଗେ, ତଡ଼କା ଲଗେଇକି ଟିକେ ଛୁଙ୍କ ଲଗେଇକି କଲେ ବେଶୀ ଭଲ ଲାଗେ। ବଟ୍ ମୁଁ ଯେହେତୁ ଏଥିରେ ବିଟରୁଟ୍ ପକେଇକି ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି, ତ ଭାବୁଛି, ମାନେ ଭାବିଲି ଯେ କେମିତି କ'ଣ ଭଲ ଟିକେ ହେଇଯାଉ। ତ ଭଲ ତ ବହୁତ ହି ସୁନ୍ଦର ଦେଖାଯାଉଛି ଆଉ ଟେଷ୍ଟ ବି ଟିକେ କରିଲି, ବହୁତ ହି ବଢ଼ିଆ ହେଇଥିଲା। ନିଅ ବିଟରୁଟ୍। ଖାଇକି ଦେଖିଲ।
ସ୍ପୁନ୍ କାଇଁ?
ସ୍ପୁନ୍ ଆଣ। ଗାଇସ୍, ଦେଖନ୍ତୁ, ଏଠି ଆମ ସ୍ୱାମୀ ରୋଷେଇ ଆଜି କରୁଛନ୍ତି। କହିଲେ ତମେ ଆଜି ଗୋଟେ ଦିନ ରେଷ୍ଟ କର, ବହୁତ କଲ, ମୁଁ ଟିକେ ଆଜି ହେଲ୍ପ କରିଦିଏ। କ'ଣ ରୋଷେଇ କରିଛ?
ଖିଚିଡ଼ି।
ଖିଚିଡ଼ି? ନା ନା ନା, ମୁଁ ଖିଚିଡ଼ି ଖାଇବିନି।
ଆଉ କଣ ଖାଇବୁ କହ?
ଡାଲମା ତ ଆମର ଅଂଶୁ ତାର ଡାଲମାଟା ଫେମସ୍, ତ ଡାଲମା ତ ହବ। ଭଜା ଗୋଟେ ଡାଲମା ଆଉ କୁନ୍ଦୁରି ଆଳୁ ଭଜା କରିଦେବା ଆଉ ପୁରା ସିମ୍ପଲ୍ ଖାଇବା।
ଡାଲମା ପାଇଁ କାଟୁଛ?
ଆଉ ତା ସହିତ କଲରା ଚିପ୍ସ, ଓଡ଼ିଶା ଫେମସ୍। ସବୁ ତମେ କରିବ, କଲରା ଚିପ୍ସ ବି କରିବ, ଡାଲମା ବି କରିବ, କୁନ୍ଦୁରି ବି କାଟିକି କରିବ। ହେଲା, ଦେଖିବା କେତେ ଟାଇମରେ କରିକି ରେଡି କରିକି ଦଉଛ।
2 ମିନିଟର କାମ, ରୋଷେଇ ହଉଛି 2 ମିନିଟର। ତମେ ମତେ କଣ ଧମକଉଛ ମତେ? ରୋଷେଇ କରୁଛି, ରୋଷେଇ କରୁଛି। ଆଜି ଦେଖିବ ଗୋଟେ ଘଣ୍ଟା ରୋଷେଇ କରି ଦେବେ।
ଦେଖିବା, ଚ୍ୟାଲେଞ୍ଜ ତ।
ଚାଲ।
ଗୋଟେ ଘଣ୍ଟା?
ହୁଁ।
ମୁଁ ତ ଅଧଘଣ୍ଟାରେ କରିଦିଏ। ସତରେ ମୁଁ ଅଧଘଣ୍ଟାରେ କରିଦିଏ ବା।
ମିଛେଇ କହୁଛୁ।
ଆରେ ସତରେ।
ହଉ, ଦେଖିବା।
କର କର, ଜଲ୍ଦି କର, ଜଲ୍ଦି ଜଲ୍ଦି ଜଲ୍ଦି।
ହଉ ତାହେଲେ ତୁ ଅଧଘଣ୍ଟାରେ କରିଦେ, ତୁ କରିଦେ।
ନାଇଁ ନାଇଁ, ତମେ କର, ମୁଁ ତମ ହାତରୁ ଆଜି ଖାଇବାର ଭାରି ଇଚ୍ଛା। ଜଲ୍ଦି ଜଲ୍ଦି କାଟି।
ଯଦି ତମେ ଅଧଘଣ୍ଟାରେ କରିବ, ତାହେଲେ ତମେ କରିଦିଅ ଜଲ୍ଦି।
ନା ନା, ତମେ କର ଆଜି।
ନା, ତମେ କରିଦିଅ।
ଅଂଶୁ କହିଲା ମୁଁ ଆଜି ବାବା ହାତରୁ ଖାଇବି।
ତାର କିଛି କାମ ନାହିଁ।
ହଉ, ଜଲ୍ଦି କର, ଜଲ୍ଦି ଜଲ୍ଦି କାଟ, ଜଲ୍ଦି ଜଲ୍ଦି କାଟ କାଟ କାଟ। ମୋତେ ରୋଷେଇ କରିକି ଦବ ଆଜି। ମୁଁ ଆଜି ମହାରାଣୀ, ତମେ ଆଜି ମୋର
ଚାକର।
ଚାକର, ତମେ ଆଜି ମୋର ସେବକ। ଜଲ୍ଦି କାଟ, ଜଲ୍ଦି କାଟ। ଆଜି ମୁଁ ପୁରା ଏନ୍ଜୟ କରିବି, ଏନ୍ଜୟ। ବହୁତ ଦିନ ପରେ ଟିକେ ଏନ୍ଜୟ କରିବା।
ହଉ, ବାସନ ଧୋ।
ବାସନ ମୁଁ ଧୋଇକି ରଖିଦେଇଛି, ତମ ପାଇଁ ଆଉ ରଖିନି। ବାସନ ଧୋଇବା କାମଟା ମୁଁ କରିଦେବି, ରୋଷେଇଟା ତମେ କର। ଆଜି ସଣ୍ଡେ, ରୋଷେଇଟା ତମେ କର।
କଣ ଖାଇବୁ କହୁନୁ? ବିରିୟାନୀ କରିଦେବି।
ନା ନା, ବିରିୟାନୀ ଫିରିୟାନୀ ମୁଁ ଖାଇବିନି। ବହୁତ ଏତେ ସବୁବେଳେ ଗୋଟେ କିଏ ହେଭି ଖାଇବ ଯେ? ଟିକେ ନର୍ମାଲ ଖାଇବା ବି ଖାଇବା ଭଲ ନା।
ନାଇଁ, ଡାଲମା ବସା, ଡାଲମା।
ଯାଏ ଡାଲମାଟା ବସେଇବି। ଟମାଟୋ ଧୋଇଦେଲ। ତ ସ୍ୱାମୀ, ତମେ ଦେଖିଲ ମୁଁ କେମିତି ତମକୁ ଟିକେ ହେଲ୍ପ କରିଦେଲି। ତମେ ବି ବେଳେବେଳେ ମୋତେ ହେଲ୍ପ କରିବା ଦରକାର ନା। ଟିକେ ଡାଲମା ଭଲ ବସେଇଦେଲି।
ରୋଷେଇର ଅଛି କଣ ତ? 2 ମିନିଟର କାମ, ଗୋଟେ ମିନିଟରେ ପରିବା କଟା, ଗୋଟେ ମିନିଟରେ ରୋଷେଇ ହବ।
ରୋଷେଇରେ ସବୁ ଅଛି। ହଉ, ଠିକ ଅଛି, ତମେ ହେଲ ମ୍ୟାଜିସିଆନ, ସବୁ 2 ମିନିଟରେ କରି ସାରିଦବ।
2 ମିନିଟରେ ମ୍ୟାଗି ହେଇଯାଉଛି।
ତ ରୋଷେଇ ଥୋଡ଼ି ନା ମ୍ୟାଗି। ଜଲ୍ଦି କାଟିଦିଅ। ଆଉ ଡାଲମା ଫୁଟେଇବ, କୁନ୍ଦୁରି ଆଳୁ ଭଜା ଭାଜିବ, କଲରା ଚିପ୍ସ ହବ ଆମର। ବୁଝିଲା?
ଆଜ୍ଞା।
ଟିକେ ନିଅ, ଗୁଆଭା ଟିକେ ଖାଇଦିଅ।
ଦେଉନା, ଖୋଲିଦିଅ।
ପିଜୁଳି, ପିଜୁଳି, ଗୁଆଭା।
ସବୁ କାଟିଦେଲ ଆଳୁ?
ହୁଁ, ଭଜା ସରିଲା ପା।
କେତେ ବାଟ ଗଲା ଭଜା?
ଭଜା ଦେଖି ଭଲ ଲାଗୁନି।
ଭଲ ଦେଖାଯାଉଛି ତ, ପୁରା କ୍ରିସ୍ପି ଭଜାଟା। ମୋତେ ବି କ୍ରିସ୍ପି କ୍ରିସ୍ପି ଭଜା ବଢ଼ିଆ ଲାଗେ। ବଢ଼ିଆ ବାସୁଛି କୁନ୍ଦୁରି ଆଳୁ ଭଜା। ତାପରେ ଆମର ଡାଲମା ହବ, ତାପରେ
କଲରା ଚିପ୍ସ।
କରେଲା ଚିପ୍ସ, କଲରା ଚିପ୍ସ। ଦେଖନ୍ତୁ ସାଙ୍ଗମାନେ, ସ୍ୱାମୀ ମୋର କରିଛନ୍ତି ଏଠି କୁନ୍ଦୁରି ଆଳୁ ଭଜା। ବଢ଼ିଆ ଦେଖାହଉନି? ଆহ, କି ସୌଭାଗ୍ୟ ଆଜି ମୋର, ସ୍ୱାମୀଙ୍କ ହାତରେ ରନ୍ଧା ଖାଉଛି। ଡାଲମା ଫୁଟା ଚାଲିଛି ଆମର ଏବେ। ବଢ଼ିଆ ତଡ଼କା ଗୋଟେ ଲଗେଇ କରିଛନ୍ତି ଆଜି। ଆଉ କ'ଣ ହେଲା ତମର ଅଂଶୁ? ହେଇ ହଉନି? ହଉ, ମାମା ଦଉଛି।
ଆସିଲା।
ଡାଲମା ରେଡି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଫାଇନାଲି ଆମର ସ୍ୱାମୀଙ୍କ ହାତ ତିଆରି ଡାଲମା, କୁନ୍ଦୁରି ଆଳୁ ଭଜା, କଲରା ଚିପ୍ସ, ତା ସହିତ ଟିକେ ଆମ୍ବ ଆଚାର ଏକ୍ସଟ୍ରା ସାଇଡ୍ ଆଇଟମ୍। ଆଉ ତ ଚାଲ, ଜଲ୍ଦି ଜଲ୍ଦି ଖାଇଦେବା। ଗାଇଜ୍, ଏଠି ସଞ୍ଜବେଳେ ଆମର ସିଝା ମକା ଖିଆ ଚାଲିଛି। ଲଞ୍ଚ ବଗେରା ସରିଲା ପରେ ସବୁ କାମ ଦାମ ସରିଲା। ଅଂଶୁ, ତମେ କ'ଣ ଖାଉଛ? କ'ଣ ଖାଉଛ? କ'ଣ ଖାଉଛ? ହେ, ଇଏ ବାନାନା ନୁହେଁ, ଏଇଟା ବାନାନା ନୁହେଁ, ଏଇଟା ହେଲା ମକା, କର୍ନ। ହଁ, କହୁଛି ବାନାନା। କେମିତି ଲାଗୁଛି? अच्छा लग रहा है? ହଉ, ଠିକ ଅଛି, ଖାଇଦିଅ, ଖାଇଦିଅ, ଜଲ୍ଦି ଜଲ୍ଦି ଖାଇଦିଅ। अच्छा नहीं लग रहा है? ଚାଲ, ଆମେ ବି ଖାଇଦେବା ଏନ୍ଜୟ କରି କରିକି ବର୍ଷା ଦିନକୁ ସିଝା ମକା। ବାଏ। ଦେଖନ୍ତୁ ସାଙ୍ଗମାନେ, ତେରା ଅଂଶୁର ବାବା ଓ ଅଂଶୁ ଦି ଜଣ ମିଶେଇ ପରିବା କାଟୁଛ। ଅଂଶୁ, ତୁମେ କ'ଣ କାଟୁଛ? ଲେଡିଜ୍ ଫିଙ୍ଗର କାଟୁଛ? ରାତି ମାନେ ରାତି ରୋଷେଇ ପାଇଁ, ଡିନର ପାଇଁ ଦି ଜଣ ବାପ ପୁଅ ମିଶିକି ରୋଷେଇ କରିବେ ବୋଲି କାଟୁଛନ୍ତି। ହେଇଗଲା, ହେଇଗଲା, ଆହୁରି ଅଛି। ହଉ, ଜଲ୍ଦି ଜଲ୍ଦି କାଟିଦିଅ, ଜଲ୍ଦି ଜଲ୍ଦି କାଟିଦିଅ, ଆମ ରୋଷେଇ ଜଲ୍ଦି କାଟିଦିଅ। ହାଇ କରିଦେଲ ଏଇଠି, ହାଇ। ଭଲସେ ଦେଖିକି ହାଇ କରିଦିଅ, ହ୍ୟାଣ୍ଡରେ ଦେଖିକି କରିଦେଲ। ଅଂଶୁ, କହିଦେଲି ହାଇ। ଏଇଠି କ୍ୟାମେରା ବନେଇ କହିଦେ। ଅଂଶୁ, ହାଇ, कैसे हो? ତୋର ତ ଖାଲି ହିନ୍ଦୀ ଆଉ।